ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ସଣ୍ଡେ, ରବିବାର। ସକାଳୁ ସକାଳୁ ଉଠିକିରି ସ୍ୟାଣ୍ଡୱିଚ୍ ବନେଇଲି, ସ୍ୟାଣ୍ଡୱିଚ୍ ବନଉଛି। ଆଜି ତ ସକାଳୁ ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଇଗଲା। ଜାନ୍ ଏବେ ପର୍ଯ୍ୟନ୍ତ ସେ ଖଟ ତଳେ ପଡ଼ିକିରି ଥିଲେ। ମୋ ମୋବାଇଲ ନା ଶୋଇଲା ପରେ ରାତିରେ ଦେଖିଲି କେତେବେଳେ ମୋବାଇଲଟା ଖଟ ତଳେ ପକେଇ ଦେଇଥିଲି। ସେ ଖଟ ବାହାରି ହେଉନାହିଁ। ବହୁତ କଷ୍ଟରେ ଜାନ୍ ମୋ ମୋବାଇଲ କାଢ଼ିକି ଦେଲେ। ମୁଁ ଖୋଜି ଖୋଜି ଘର ଯାକ ଖୋଜିଲି, ଲାଷ୍ଟକୁ ଯାଇକି ମୋବାଇଲ ମିଳିଲା ଖଟର ସେ ତଳେ। ଜାନ୍ ସେ କାମ କରୁଥିଲେ ଆଉ ମୁଁ ଏବେ ଯାଉଛି ସ୍ୟାଣ୍ଡୱିଚ୍ ବନେଇବାକୁ। ସ୍ୟାଣ୍ଡୱିଚ୍ ଖାଇକିରି ଯିବେ ଫିସ୍ ଆଣିବାକୁ।
Rakini's right, Bunga. Yeah, everyone knows King Simba defeated Scar. Common knowledge, really.
ତ ଫ୍ରେଣ୍ଡସ୍, ତାଙ୍କର ନାଇଁ କି ସକାଳ ବ୍ରେକଫାଷ୍ଟ ହେଇଗଲେ ତାଙ୍କୁ ଏଠି ଖାଇବାକୁ ଇଚ୍ଛା, ଆନିମେସନ୍ ଦେଖିବାକୁ ସିରିଜ୍, ସବୁବେଳେ ଆନିମେସନ୍। ତ ଫ୍ରେଣ୍ଡସ୍, ଟିକେ ମୁଁ ଏଠି ଚାଏ ବସେଇଛି। ଆଉ ଏବେ ନା ଫ୍ରେଣ୍ଡସ୍, ଫୁଲକୋବି ଏତେ ଫ୍ରେଶ୍ ମିଳୁଛି ନା, ମୋତେ ଫୁଲକୋବି ହେଲେ ବହୁତ ସାରା ମୋର ଫେଭରାଇଟ୍ ଫୁଲକୋବି। ତ କ'ଣ କରୁଛି, ଟିକେ କାଟିକି ରଖିଛି ଆକୁ, ଆଉ ପିଆଜ ଟମାଟୋ କାଟିକି ରଖିଛି। ଜାନ୍ ଯିବେ ବାହାରି, କ'ଣ ମାଛ ମିଳିବ ବୋଲେ ଆଣିବେ। ଆଉ ମୋ ପାଇଁ ଏଠି ଯୋଡ଼େ ସ୍ୟାଣ୍ଡୱିଚ୍ ରଖିଦେଇଛି ଆଉ ଟିକେ ଚାଏ ବସେଇଛି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଗଲା ଆଉ ଜାନ୍ ଯାଇଥିଲେ ବାହାରି ଟିକେ ମାଛ ଆଣିବାକୁ। ଜାନ୍ ଖାଲି କହିଲେ ମୋତେ ଟିକେ ଚିଙ୍ଗୁଡ଼ି ଖାଇବାକୁ ଅଛି। ଆଉ ଚିଙ୍ଗୁଡ଼ି ବି ଫ୍ରେଣ୍ଡସ୍, ଆପଣମାନେ ମୁଁ ପ୍ରଥମ ବ୍ଲଗ୍ରେ ବି ବହୁତ ବାର ଚିଙ୍ଗୁଡ଼ି ଆଳୁ ଫୁଲକୋବିର ରେସିପି ସେୟାର କରିଛି। ଆଉ ଆମ ଘରର ଚିଙ୍ଗୁଡ଼ି ଆଳୁ ଫୁଲକୋବି ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଜାନକୁ ସ୍ପେଶାଲ ତାଙ୍କ ମମି ହାତର ବହୁତ ପସନ୍ଦ। ମୋ ଶାଶୁମା ଯେମିତି ବନାଉଛନ୍ତି, ମୁଁ ଆପଣମାନଙ୍କୁ ସେମିତି ରେସିପି ସେୟାର କରି। ତ ଜାନକୁ କହିଥିଲି ଚିଙ୍ଗୁଡ଼ି ଆଧା କିଲୋ ଆଣିବ ବୋଲି, କିନ୍ତୁ ବଡ଼ ବଡ଼ ଚିଙ୍ଗୁଡ଼ି ଯାହା ଥିଲା। ତ ଜାନ କହିଲେ ବଡ଼ ବଡ଼ ଚିଙ୍ଗୁଡ଼ି, କିନ୍ତୁ ଫୁଲକୋବିରେ ପକାଇ ନା ତା ଛିଲକା କାଢ଼ିକିରି ପକାଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ତ ଜାନ କହିଲେ ଆଧା କିଲୋ ଆଣିବି ବଡ଼ ଚିଙ୍ଗୁଡ଼ି ଯା। ମୁଁ କହିଲି ଠିକ୍, ଆଧା କିଲୋ ହିଁ ଆଣ, ଜାଦା ହେଇଯାଉଛି ଚିଙ୍ଗୁଡ଼ି ହେରିକା। ଆଇଁଷଟା ଜାଦା ଖାଇଲେ ନା ମୋତେ ବହୁତ ଜାଦା ମସଲା ହେରା ଖାଇଲେ ବି ଆଜିକାଲି ପତା ନାହିଁ ଫ୍ରେଣ୍ଡସ୍, ଏବେ କଣ୍ଟିନ୍ୟୁ 3-4 ଦିନ ହେଲା ହେଡ଼େକ୍ ବି ହେଉଛି ଆଉ ଏସିଡ଼ିଟି ବି ଟିକେ ହେଉଛି ଆଜ୍ଞା ମୋତେ। ତ ମୁଁ ଜାନକୁ କହିଥିଲି କମା ଧରି ଆସିବ, ତ ଆଧା କିଲୋ ଧରି ଆସିଛନ୍ତି। ଆଉ ମୋତେ ନା ସେ ଚିଙ୍ଗୁଡ଼ିର ଖୋଳ କାଢ଼ିଦେବି ବୋଲି ମୋତେ ଭଲ ଲାଗୁନି। ତ ମୋ ଜାନ ମୋ ପାଇଁ ତିନିଟା ଏମିତି ଚିଙ୍ଗୁଡ଼ି ଆଣିଦେଇଛନ୍ତି ଆଉ ତାଙ୍କ ପାଇଁ ଚିଙ୍ଗୁଡ଼ି ଚୋପା କାଢ଼ିଦେଲେ ଏତିକି ତ ହେଇଯାଉଛି। ତ ଆଉ ଏବେ ଯିଏ ରୋଷେଇ କରିବା। ତ ଫ୍ରେଣ୍ଡସ୍, ଜାନ୍ ବ୍ରେକଫାଷ୍ଟ କଲେ, ବ୍ରେକଫାଷ୍ଟ କରିକିରି ବାହାରି ଯାଇଥିଲେ, ବାହାରୁ ଏବେ ଯାଇକିରି ଆସିଲେଣି। ତ ମୋ ପାଇଁ ଏ ତିନିଟା ଚୁଙ୍ଗୁଡ଼ି, କାହିଁକିନା ମୋତେ ଇମି ଥିଲା ଭଲ ଲାଗୁଛି। ଆଉ ଜାନଙ୍କ ପାଇଁ ଏଇଭଳିଆ କାଟିକିରି କରିକିରି ଆଣିଛନ୍ତି। ଆରେ ଆରେ,
ଆରେ ତମେ ଖାଇଗ ଚପଡ଼ା ଖାଇଗଲା।
ତ ଫ୍ରେଣ୍ଡସ୍, ଜାନ୍ ଧୋଇଦେବେ। ଆଉ ଏଠି ମୁଁ ଫୁଲକୋବି, ଫ୍ରେଶ୍ ଫୁଲକୋବି ଆଳୁ ଟିକେ କାଟିକି ରଖିଛି।
ଏଟା ସିଆଡ଼େ ଚାପଡ଼ା କରିବ।
କିଚେନ୍ ହେରା ସକାଳର ସବୁ ସାଫ୍ କରିଦେଲିନି, ଏବେ ମସଲା ହେରା ବାଟି ଦେଇ। ଫ୍ରେଣ୍ଡସ୍, ଆଜି ଆମ ଘରୁ ଟିକେ କମ୍ ଆଗା ହେଇଛି ମାଛ, କାହାକୁ ଖାଇବାକୁ ନାହିଁ, ଫୁଲକୋବି ଆଗା ଖାଇବାକୁ ଅଛି ଚୁଙ୍ଗୁଡ଼ିର ବାସ୍ନାରେ। ଏ ଦେଖି, ଚୁଙ୍ଗୁଡ଼ିର ବାସ୍ନାରେ ତାଙ୍କର ଫୁଲକୋବି ଆଳୁ ଫେଭରାଇଟ୍ ନା, ତ ଏତା ଜାଦା ପଡ଼ିବ ଆଉ ଚୁଙ୍ଗୁଡ଼ି କମ୍ ପଡ଼ିବ।
ବୋଉର ଷ୍ଟାଇଲର
ଆଧା କିଲୋ ଚିଙ୍ଗୁଡ଼ି ବଡ଼ ବଡ଼ ଯାହା ମାତ୍ର କମା ଦଉଛି, ତାକୁ ତ ଟିକେ ଏତା କରି
କାଢ଼ିଦେଲେ କେତିକି ହେଇଯାଉଛି ନା ଜାନ ଚୋପା।
ତ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଟିକେ ପକେଇ ଦେଇଛି। ଦହି ପକେଇକି ନାହିଁ ନା, ଭାଜି ସାରିଲେ ପକଉଛି। ଆକୁ ଏବେ ଫ୍ରାଏ କରିଦେଉଛି।
ପରେ
ଆଉ କଢ଼େଇ ବସେଇ ଦେଇଛି ମୁଁ ଏଠି। ଯା ବାବୁ, ତମେ ଜାଣିଛ ସେ ଖୋଳ ରଙ୍ଗି ଆଣିଥା ରହିଲେ କେତେ ଉରି ହେଇଥାନ୍ତା।
ହୁଁ, It's okay, ଚାଲ।
ଚାଲ।
ମୁଁ ବି ଏବେ ତମର ଶୁଣିଲି ନା, ସେତେବେଳେ ମୁଁ ଭାବିଲି ମୁଁ ଖଡ଼ ଡଙ୍ଗା ଆଣିଥିଲି ଭଲ ହେଇଥାନ୍ତା, ମୁଁ ସାଫ କରିଦେଇଥାନ୍ତି।
ତମେ ନାଇଁ, ଖୋଳ ରଙ୍ଗିଆରେ ଫୁଲକୋବି ପକେଇଲେ ଭଲ ଲାଗୁଛି ବାବୁ। ଆପଣମାନେ ଚିଙ୍ଗୁଡ଼ି କରିବେ, ମୁଁ ଆପଣମାନଙ୍କୁ ବହୁତ ବାର ରେସିପି ସେୟାର କରିଛି, କିନ୍ତୁ ଫ୍ରେଶ୍ ଫୁଲକୋବି ଯଦି ଆପଣଙ୍କ ପାଖରେ ଥିଏ ନା ଫ୍ରେଣ୍ଡସ୍, ଏଇଭଳିଆ ବଡ଼ ବଡ଼ କାଟିକିରି ଆକୁ ଚିଙ୍ଗୁଡ଼ି କରିସାରିଲା ପରେ କରନ୍ତୁ, ଆର ବାସ୍ନା ବହୁତ ଭଲ ଆସୁଛି ଏ ଆଳୁ ଆଉ ଫୁଲକୋବିରେ। ନା ଫ୍ରେଣ୍ଡସ୍, ଟିକେ ଲୁଣ ଆଉ ଟିକେ ହଳଦୀ ପକେଇ ଦେଇକିରି ତାକୁ ଭଜା। ତ ଫ୍ରେଣ୍ଡସ୍, ଏପଟେ କଢ଼େଇରେ ନା ଏଇଟା ଟିକେ ପାପଡ଼ ଭାଜିଥିଲି, ତ ଟିକେ ତେଲ ଥିଲା, କାଲି ପାପଡ଼ ଭାଜିଥିଲି, ତ ଟିକେ ଜିରା ସୋରିଷ ପକେଇ ଦେଇଛି। ଆଉ ବିନ୍ସ, ଫ୍ରେଶ୍ ବିନ୍ସ ଆଣିଥିଲି, ତ ଫ୍ରେଶ୍ ବିନ୍ସ ଭାଜି ଦେଉଛି। ଟିକେ ପିଆଜ ଆଉ କଞ୍ଚା ମରିଚ ପକେଇ ଦେଉଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ଫୁଲକୋବି ଆଉ ଆଳୁକୁ ନା ଫ୍ରାଏ କରିଦେଲି। ତ ଫ୍ରେଣ୍ଡସ୍, ମୁଁ ବଡ଼ ବଡ଼ ଏଠି 2ଟା ପିଆଜ ନେଇଛି, ଆଉ ଟିକେ ଏଠି ଅଦା ନେଇଛି, ରସୁଣ ନେଇଛି, ଟିକେ ଗୋଟେ ଚାମଚ ଧନିଆ ପକାଉଛି, ଆଉ ଜିରା ଦଉନ। ଜାନ ମସଲା ବାଟି ଦେଉଛନ୍ତି। ଆଉ ଏଠି ମୁଁ ଟିକେ ଆଇଁରା ଆଗା ଫ୍ରେଣ୍ଡସ୍ ତେଲ ପକାଇ ଦେଉଛି, ସୋରିଷ ପକାଇ ଦେଉଛି, ଆଉ ଟିକେ ମେଥି ପାନମହୁରି ପକାଉଛି, ତେଜପତା ଟିକେ ପକାଉଛି, ଆଉ ଲବଙ୍ଗ ଟିକେ ପକାଇ ଦେଉଛି। ମୁଁ ନା ଗୋଟା ସାବୁତ ବି ପକାଉଛି, ଡାଲଚିନି ଟିକେ ପକାଉଛି, ପିଆଜ। ଏଠି ନା ଫ୍ରେଣ୍ଡସ୍ ପିଆଜର ବାଟର ପକାଇ ଦେଉଛି, ଟମାଟୋ ଗୋଟେ ପେଷ୍ଟ କରି ରଖିଥିଲି ଆକୁ ପକାଇ ଦେଉଛି। ପିଆଜ ଆଉ ଟମାଟୋ ଦୁଇଟା ଯାକ ମସଲା ନା ଭଲ ଭାବରେ ମୁଁ ଭାଜି ଦେଉଛି। ମସଲାକୁ ଭାଜିଦେଲି। ଏବେ ଆଇରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଇରେ ଖାଲି ମରିଚ ଗୁଣ୍ଡ ପକାଉଛି, କାହିଁକିନା ଧନିଆରା ତ ସବୁ ବଟା ହେଇଯାଇଛି, ମରିଚ ଗୁଣ୍ଡ ପଡ଼ିବ। ଆଉ ନନଭେଜର ଟିକେ ତୀଖା ରହିଲା ମୋତେ ଭଲ ଲାଗୁଛି। ତ ଆକୁ ଏବେ ପୁଣି ଟିକେ ଭାଜି ଦେଉଛି ମସଲାକୁ, ଆଉ ଆଇରେ କିଛି ପଡ଼ିବନି। 1ରୁ 2 ଚାମଚ ନା ଫ୍ରେଣ୍ଡସ୍ ଆଇରେ ମୋର ଦହି ଥିଲା, ତ ଦହି ପକାଇ ଦେଉଛି। ଆଉ ଏଠି ନା ଫ୍ରେଣ୍ଡସ୍ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି, ଦେଖିକି ପକାଉ। ମାଛ ଭଜା ଆଉ ଫୁଲକୋବି ଆଳୁରେ ବି ପକେଇଛି, ଚିଙ୍ଗୁଡ଼ି ଆଉ ଫୁଲକୋବି ବି ମୁଁ ପକାଇ ଦେଉଛି ଦୁଇଟା ଯାକ। ଟିକେ ମସଲାରେ ନା ଜଷ୍ଟ ଗୋଟେ ମିନିଟ୍ ଟିକେ ଫ୍ରାଏ କରିଦେଇ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନା ଏମିତି ବି ଶୁଖୁଲା ଫୁଲକୋବି ଆଉ ଚିଙ୍ଗୁଡ଼ି କଷା କରିକି ଖାଇପାରିବେ, ଆକୁ କଷା କହୁଛନ୍ତି। ଆଇରେ ଜଷ୍ଟ କୋତମ୍ବରୀ ଟିକେ ପକେଇବ ଖାଇବ, ମାତ୍ର ମୋତେ ନା ଗ୍ରେଭିରେ ଟିକେ ପାଣି ରହିଲେ ଭଲ ଲାଗୁଛି। ଫ୍ରେଣ୍ଡସ୍, ଇଏ ଆମର ଫୁଲକୋବି ଆଳୁ ହେଇଗଲାଣି। ଏବେ ନା ଏପଟ ସାଇଡ଼୍ରେ ମୁଁ ଗରମ ପାଣି ବସେଇଛି, ତ ଆଇରେ ଗରମ ପାଣି ଟିକେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନା ଆଇରେ ଆମ୍ବୁଲ ପକେଇ ପାରିବେ, କିନ୍ତୁ ମୁଁ ନା ଦହି ପକେଇଛି ଆଉ ଟମାଟୋ ବି ପକେଇଛି, ତ ମୋତେ ପକେଇବାକୁ ଦରକାର ନାହିଁ ଆଉ। ତ ଫ୍ରେଣ୍ଡସ୍, ଇଏ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେବାକୁ ଆସିଲାନି। ଆଇରେ ମୁଁ କଞ୍ଚା ମରିଚ ଯୋଡ଼େ ପକେଇ ଦେଉଛି, ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍ ଧନିଆ ପକେଇ ଦେଉଛି। ଏବେ ମୁଁ ଆକୁ ନା ଫ୍ରେଣ୍ଡସ୍ ବାସ୍ 2-3 ମିନିଟ୍ ପରେ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ଇଏ ଆମର ଗ୍ରେଭି ରେଡ଼ି, ଏକଦମ ଜାନର ଫେଭରାଇଟ୍ ଫୁଲକୋବି ଆଳୁ ମସଲା। ଆଉ ଏଠି ବନଉଛି କ'ଣ ବିନ୍ସ। ଫ୍ରେଣ୍ଡସ୍, ମୁଁ ଖାଇବାକୁ ବାହାରିଲିନି, ମାତ୍ର ତାଙ୍କର ସାଲାଡ଼ର କାମ ଚାଲିଛି। ଇଏ ତାଙ୍କର ଫିସ୍ ଥାଳି ରେଡ଼ି, ଏକଦମ ପରଫେକ୍ଟ। ଆଉ ଫ୍ରେଣ୍ଡସ୍, ଜାନକୁ ନା ସବୁବେଳେ ଛାଛ ପିଇବା ବହୁତ ପସନ୍ଦ, ତ ଛାଛ ଆଣା ହେଇଛି 3-4 ପ୍ୟାକେଟ୍, ତ ତାଙ୍କୁ ଛାଛ। ଆଉ ଇଏ ହେଉଛି ମୋର ଖାଇବା। ଆମର ଖାଇବା ରେଡ଼ି ହେଲାଣି, ଆମେ ଏବେ ଯାଉଛୁ ଖାଇବାକୁ। ଆଉ ଜାନ କହୁଥିଲେ ମୋତେ ଚିଙ୍ଗୁଡ଼ି ଫୁଲକୋବି ଯେବେ ବି ତରକାରୀ କରିବ କେବେ ବି ମୋତେ ଡାଲି କରିବନି, କାହିଁକିନା ମୁଁ ଡାଲି ଖାଉଛି, ତାଙ୍କେ ଡାଲି ଖାଉନାହାନ୍ତି, ତାଙ୍କେ ମସଲା ଗୋଳେଇ ଦିଆ ଖାଇବେ ତାଙ୍କେ। ତ ମୁଁ ଭାବିଲି ଆଜି ଡାଲି କରିନି, ବୋର୍ ଲାଗୁଥିଲା। ଜାନୁ ଚଲା ज़्यादा दिन रखना, बहुत खट्टा है, ଖଟା ଲାଗୁଛି।
ଖଟା ଅଛି।
ଅଗର ଖଟା ହେଇଯିବ ନା, ଖଟା ହେଇ ଆଗା ଯାଉଛି ଜାନୁ।
ବିନ୍ସ ପକେଇଛ କି ନା ମରିଚ?
ମରିଚ।
ନା ବିନ୍ସ ପଡ଼ିଗଲା ଗଲତିରେ ତମର।
ମୋର ବିନ୍ସ ଭଜା ବି ଫେଭରେଟ୍। ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ଜାନ୍ କ'ଣ ନା କ'ଣ ମୋ ପାଇଁ ଅର୍ଡ଼ର କରିଥାଉଛି। ମୁଁ ଭାବିଲି ମୋ ପାଇଁ କିଛି ଅର୍ଡ଼ର କରିଥିଲି, ଦେଖିଲା ବେଳୁ ଇଏ ଖଜୁର ଆସିଛି। ତାଙ୍କେ ମୋ ପାଇଁ ବହୁତ ମୋ ହେଲ୍ଥକୁ ନେଇକିନା ସବୁବେଳେ ଟିକେ। ତ ଫ୍ରେଣ୍ଡସ୍, ଇଏ ଦେଖିଏ, ଜାହିଦି ଡେଟ୍ସ ଅର୍ଡ଼ର କରିଛନ୍ତି। ତ ମୁଁ ଭାବିଲି ମୋ ପାଇଁ ଆଉ କିଛି ଅର୍ଡ଼ର କରିଥିବେ, पर ଇଏ ଗୋଟେ ଅଲଗା କିଛି ତ ଅର୍ଡ଼ର କରିଛନ୍ତି ତାଙ୍କେ। ମୋ ଖଜୁର ଥିଲା ଡାବାରେ, କିନ୍ତୁ ତାଙ୍କେ ଟିକେ ଡ୍ରାଇ ଫ୍ରୁଟ୍ ନା କିଛି ନା କିଛି ଅର୍ଡ଼ର କରିଥାଉଛେ, କାହିଁକିନା ମୋତେ ଏବେ ସୁଗର ଖାଇବା ମନା କରିଛେ। ତ ଏବେ କ'ଣ କରୁଛେ, ସବୁବେଳେ ଡ୍ରାଇ ଫ୍ରୁଟ୍ ଅର୍ଡ଼ର କରିଦେଇଥାଉଛନ୍ତି ମୋ ପାଇଁ ଖାଇବା ପାଇଁ ବୋଲି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଫୁଲକୋବି ଆଳୁ ଆଉ ଚିଙ୍ଗୁଡ଼ି ତରକାରୀ ନିଶ୍ଚୟ ଥରୁଟି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା। ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ, ତାପରେ ଆପଣମାନେ ମୋତେ କମେଣ୍ଟସ୍ କରି କହିବେ। ଆଉ ବାସ୍, ଇଏ ଥିଲା ଛୋଟିଆ ବ୍ଲଗ୍।
ଖଜୁର ଅଲରେଡ଼ି ଅଛି, ଅଲଗା ଅଲଗା ଖଜୁର କିଣିଥାଉଛନ୍ତି। ମୁଁ କୁଆଡ଼େ ମିଠା ଜାଦା ଖାଇଦେବି। ମୋର କ'ଣ ହେଉଛି, ମୁଁ ବିସ୍କେଟ୍ କୁକିଜ୍ ସେରା ବହୁତ ଜାଦା ଖାଉଛି ଫ୍ରେଣ୍ଡସ୍। ମୋତେ ବିସ୍କେଟ୍ ବୋଲେ ବହୁତ ପସନ୍ଦ, ସ୍ପେଶାଲ ଚାରେ ବିସ୍କେଟ୍ ଟୋଷ୍ଟ। ତ ସେଟା ବନ୍ଦ କରିବି ବୋଲି ଏଟା ସବୁ କିଣିଥାଉଛନ୍ତି।
ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ସନ୍ଧ୍ୟା ଟାଇମ୍ରେ ନା ବର୍ଷା କେତେ ଦିନ ହେଲା ହେଉନଥିଲା, କିନ୍ତୁ ଏବେ ଟିକେ ବର୍ଷା ହେଉଛି। ତ ଆମେ ବର୍ଷାକୁ ଏନ୍ଜୟ କରୁଛୁ। ଆଉ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।
ତ ଫ୍ରେଣ୍ଡସ୍, ବର୍ଷା ମସ୍ତ ବର୍ଷା ହେଉଛି।
ତବ ତକ के लिए ବାଏ।